ଖବର ବାଜିଲା, ବାବୁ ପହଞ୍ଚିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ 800 ଆବାସ ଗୃହ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ନେଇ କନକ ନ୍ୟୁଜ୍‌ରେ ଖବର ପ୍ରସାରଣ ପରେ ପ୍ରତି ଗାଁରେ ପହଞ୍ଚିଛି ବ୍ଲକ ପ୍ରଶାସନ। ଜାରି ରହିଛି ରେଡ୍ ନୋଟିସ୍ ଜାରି କରାଯାଇଛି। ବୈପାରିଗୁଡ଼ାର 20ଟି ପଞ୍ଚାୟତର 800ରୁ ଅଧିକ ପରିବାର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ସେମାନେ ବାସହରା। ଏଥିରୁ ଦଣ୍ଡାବାଡ଼ି ପଞ୍ଚାୟତର କଦଳୀପଦର ଗାଁରେ ଅଛନ୍ତି 38 ଜଣ ହିତାଧିକାରୀ। ହିତାଧିକାରୀଙ୍କ ପାଖରେ ଘର ତିଆରି ଆରମ୍ଭ କରିବା ପାଇଁ ଟଙ୍କା ନଥିବାରୁ ଠିକାଦାରମାନେ ଘର କାମ କରାଇଦେବେ କହି ନିରୀହ ଗରିବ ଲୋକଙ୍କୁ ବ୍ୟାଙ୍କକୁ ନେଇ ଟିପଚିହ୍ନ ଲଗାଇ ଟଙ୍କା ଉଠାଇଥାନ୍ତି। ପ୍ରଥମ କିସ୍ତି ଟଙ୍କା ଉଠାଇବା ପରେ ଅଳ୍ପ କିଛି ଘର କାମ ଆରମ୍ଭ କରିଦିଅନ୍ତି। ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ଉଠାଇବା ପରେ ଆଉ ଧରାଛୁଆଁ ଦିଅନ୍ତି ନାହିଁ ଠିକାଦାର। ବାରମ୍ବାର ଠିକାଦାରଙ୍କୁ ଘର କାମ ସମ୍ପୂର୍ଣ୍ଣ କରିବା ପାଇଁ ଗୁହାରି କଲେ ସୁଦ୍ଧା ଠିକାଦାର ଧରାଛୁଆଁ ଦିଅନ୍ତି ନାହିଁ। ଶେଷରେ ନିରାଶ ହୋଇ ଭାଗ୍ୟକୁ ଆଦରି ଭଙ୍ଗା ଦଦରା କୁଡ଼ିଆରେ ଜୀବନ ବିତାନ୍ତି ଏହି ଅସହାୟ। ଏନେଇ ଖବର ପ୍ରସାରଣ ପରେ ବ୍ଲକ ଅଧ୍ୟକ୍ଷ, ବିଡିଓ ପ୍ରମୁଖ ଗାଁରେ ପହଞ୍ଚି ସମ୍ପୃକ୍ତ ଠିକାଦାରଙ୍କୁ ଶୀଘ୍ର ଘର କାମ ସାରିବାକୁ ତାଗିଦ କରିଛନ୍ତି। ରେଡ୍ ନୋଟିସ୍ ଜାରି କରାଯାଇଛି। 2 ମାସ ମଧ୍ୟରେ କାମ ନ ସରିଲେ ଆଇନର ଆଶ୍ରୟ ନେବେ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଦିଆଯାଇଛି ଚେତାବନୀ।
ସରକାର ଘର ଗଟକ ଦେଲା, ସର୍ବ ନେଲା, ଘର କରିଦେବି ବୋଲି ସେଟା ଉଠାଇ ଦେଲା, ଖାଇଦେଲା କି କେପ୍ତା କି ଘର ନ କରିଦେଲାନି।
କେତେ ବର୍ଷ ହେଲା?
2 ବର୍ଷ ଏସୁ ସଙ୍ଗେ ହୋଇଛି, ବର୍ଷ ହେଲା ତେ ଏସୁ କରିଦେସି ବୋଲି, ଫୋର କରିଦେସି ବୋଲି, କରିଦେସି ବୋଲି ଏକା ଆମେ ଜାଗଲୁ ଆଛୁ ଆର୍ କରିଦେ ନାଇଁ।
38ଟା ଘର ଇନକମ୍ପ୍ଲିଟ୍ ହେଇକରି ଅଛି। ଆମେ ସେଇଥିପାଇଁ ଆସିଛୁ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିବା ପାଇଁ, ସୋ that ଯେଉଁମାନଙ୍କୁ ଘର ଦିଆଯାଇଛି ସେମାନେ ଖୁବ୍ ଶୀଘ୍ର ଆଉ ଥରେ ଆରମ୍ଭ କରିକି ସାରିବେ, ସୋ that ଆମର ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ହେଇପାରିବ।
କିଛି ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ସେଟାକୁ ଆମେ ପର୍ସନାଲି ବୁଝିବା ପାଇଁ ମୋର ବିଡ଼ିଓ ଆଉ ସମସ୍ତ ଷ୍ଟାଫ୍ ସାଙ୍ଗରେ ଆମେ ଆସିଲୁ। ଏବେ ବର୍ତ୍ତମାନ ଆମେ କଦଳୀପଦରେ ଆସିକରି ପହଞ୍ଚିଛୁ। ଆଉ କଦଳୀପଦରେ ଆମେ ଦେଖିଲୁ ଯେ କିଛି ଯେଉଁ ଆମର ଘର ଯାକ ଯେଉଁ ଲୋକଙ୍କର ଦିଆହେଇଥିଲା, ସେମାନେ ଯେଉଁ ଅଧ କମ୍ପ୍ଲିଟ୍ କରିକି ରଖିଛନ୍ତି ଆଉ ସେମାନଙ୍କର ଯାହା ସମସ୍ୟା ଥିଲା ତା ଆମେ ତାଙ୍କୁ ବୁଝିନେଲୁ। ଆଉ ତାକୁ ତ୍ୱରାନ୍ୱିତ କରିକି କେମିତି ଶୀଘ୍ର ସେ ଘର ଗୁଡ଼ା ସବୁ ହେଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଖବର ବାଜିଲା, ବାବୁ ପହଞ୍ଚିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ 800 ଆବାସ ଗୃହ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ନେଇ କନକ ନ୍ୟୁଜ୍‌ରେ ଖବର ପ୍ରସାରଣ ପରେ ପ୍ରତି ଗାଁରେ ପହଞ୍ଚିଛି ବ୍ଲକ ପ୍ରଶାସନ। ଜାରି ରହିଛି ରେଡ୍ ନୋଟିସ୍ ଜାରି କରାଯାଇଛି। ବୈପାରିଗୁଡ଼ାର 20ଟି ପଞ୍ଚାୟତର 800ରୁ ଅଧିକ ପରିବାର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ସେମାନେ ବାସହରା। ଏଥିରୁ ଦଣ୍ଡାବାଡ଼ି ପଞ୍ଚାୟତର କଦଳୀପଦର ଗାଁରେ ଅଛନ୍ତି 38 ଜଣ ହିତାଧିକାରୀ। ହିତାଧିକାରୀଙ୍କ ପାଖରେ ଘର ତିଆରି ଆରମ୍ଭ କରିବା ପାଇଁ ଟଙ୍କା ନଥିବାରୁ ଠିକାଦାରମାନେ ଘର କାମ କରାଇଦେବେ କହି ନିରୀହ ଗରିବ ଲୋକଙ୍କୁ ବ୍ୟାଙ୍କକୁ ନେଇ ଟିପଚିହ୍ନ ଲଗାଇ ଟଙ୍କା ଉଠାଇଥାନ୍ତି। ପ୍ରଥମ କିସ୍ତି ଟଙ୍କା ଉଠାଇବା ପରେ ଅଳ୍ପ କିଛି ଘର କାମ ଆରମ୍ଭ କରିଦିଅନ୍ତି। ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ଉଠାଇବା ପରେ ଆଉ ଧରାଛୁଆଁ ଦିଅନ୍ତି ନାହିଁ ଠିକାଦାର। ବାରମ୍ବାର ଠିକାଦାରଙ୍କୁ ଘର କାମ ସମ୍ପୂର୍ଣ୍ଣ କରିବା ପାଇଁ ଗୁହାରି କଲେ ସୁଦ୍ଧା ଠିକାଦାର ଧରାଛୁଆଁ ଦିଅନ୍ତି ନାହିଁ। ଶେଷରେ ନିରାଶ ହୋଇ ଭାଗ୍ୟକୁ ଆଦରି ଭଙ୍ଗା ଦଦରା କୁଡ଼ିଆରେ ଜୀବନ ବିତାନ୍ତି ଏହି ଅସହାୟ। ଏନେଇ ଖବର ପ୍ରସାରଣ ପରେ ବ୍ଲକ ଅଧ୍ୟକ୍ଷ, ବିଡିଓ ପ୍ରମୁଖ ଗାଁରେ ପହଞ୍ଚି ସମ୍ପୃକ୍ତ ଠିକାଦାରଙ୍କୁ ଶୀଘ୍ର ଘର କାମ ସାରିବାକୁ ତାଗିଦ କରିଛନ୍ତି। ରେଡ୍ ନୋଟିସ୍ ଜାରି କରାଯାଇଛି। 2 ମାସ ମଧ୍ୟରେ କାମ ନ ସରିଲେ ଆଇନର ଆଶ୍ରୟ ନେବେ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଦିଆଯାଇଛି ଚେତାବନୀ।
ସରକାର ଘର ଗଟକ ଦେଲା, ସର୍ବ ନେଲା, ଘର କରିଦେବି ବୋଲି ସେଟା ଉଠାଇ ଦେଲା, ଖାଇଦେଲା କି କେପ୍ତା କି ଘର ନ କରିଦେଲାନି।
କେତେ ବର୍ଷ ହେଲା?
2 ବର୍ଷ ଏସୁ ସଙ୍ଗେ ହୋଇଛି, ବର୍ଷ ହେଲା ତେ ଏସୁ କରିଦେସି ବୋଲି, ଫୋର କରିଦେସି ବୋଲି, କରିଦେସି ବୋଲି ଏକା ଆମେ ଜାଗଲୁ ଆଛୁ ଆର୍ କରିଦେ ନାଇଁ।
38ଟା ଘର ଇନକମ୍ପ୍ଲିଟ୍ ହେଇକରି ଅଛି। ଆମେ ସେଇଥିପାଇଁ ଆସିଛୁ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିବା ପାଇଁ, ସୋ that ଯେଉଁମାନଙ୍କୁ ଘର ଦିଆଯାଇଛି ସେମାନେ ଖୁବ୍ ଶୀଘ୍ର ଆଉ ଥରେ ଆରମ୍ଭ କରିକି ସାରିବେ, ସୋ that ଆମର ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ହେଇପାରିବ।
କିଛି ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ସେଟାକୁ ଆମେ ପର୍ସନାଲି ବୁଝିବା ପାଇଁ ମୋର ବିଡ଼ିଓ ଆଉ ସମସ୍ତ ଷ୍ଟାଫ୍ ସାଙ୍ଗରେ ଆମେ ଆସିଲୁ। ଏବେ ବର୍ତ୍ତମାନ ଆମେ କଦଳୀପଦରେ ଆସିକରି ପହଞ୍ଚିଛୁ। ଆଉ କଦଳୀପଦରେ ଆମେ ଦେଖିଲୁ ଯେ କିଛି ଯେଉଁ ଆମର ଘର ଯାକ ଯେଉଁ ଲୋକଙ୍କର ଦିଆହେଇଥିଲା, ସେମାନେ ଯେଉଁ ଅଧ କମ୍ପ୍ଲିଟ୍ କରିକି ରଖିଛନ୍ତି ଆଉ ସେମାନଙ୍କର ଯାହା ସମସ୍ୟା ଥିଲା ତା ଆମେ ତାଙ୍କୁ ବୁଝିନେଲୁ। ଆଉ ତାକୁ ତ୍ୱରାନ୍ୱିତ କରିକି କେମିତି ଶୀଘ୍ର ସେ ଘର ଗୁଡ଼ା ସବୁ ହେଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।